ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ଅନୁଚିନ୍ତା ଗୁଡ଼ିକ ବିଷୟରେ ଜାଣିବା। କେବେ ବି ନିଜର ଶାରୀରିକ ଶକ୍ତି ଏବଂ ଧନର ଶକ୍ତି ଉପରେ ଭରସା କରନ୍ତୁ ନାହିଁ, କାହିଁକି ନା ରୋଗ ଏବଂ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ଯାହା ସହଜରେ ମିଳିଯାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼େ ତାହା ସବୁଦିନ ରହିଥାଏ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିନ୍ତ ପହଞ୍ଚିଥାଏ। ଜୀବନସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଏବଂ ହୃଦୟର ଭାଷା ବୁଝିପାରୁଥିବା ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ନିଜ ମା ଏବଂ ସ୍ତ୍ରୀଙ୍କୁ ସବୁବେଳେ ଇଜ୍ଜତ ଏବଂ ସମ୍ମାନ ଦିଅନ୍ତୁ, କାହିଁକି ନା ଜଣେ ତୁମକୁ ଦୁନିଆକୁ ଆଣିଛି, ଆଉ ଜଣେ ସାରା ଦୁନିଆ ଛାଡ଼ି ତୁମ ପାଖକୁ ଆସିଛି। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ତୁମର ପ୍ରଥମ ବିଜୟ ପରେ କେବେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହୁଅ ତେବେ ଲୋକ କହିବେ ତୁମର ପ୍ରଥମ ବିଜୟ ଭାଗ୍ୟର ଖେଳ ଥିଲା। ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ଗୋଟିଏ ମୟୂର ପୁଚ୍ଛ ରଖିଥାଏ, ତାକୁ ଭଗବାନ ସବୁ ବିପଦରୁ ରକ୍ଷା କରନ୍ତି। ଯଦି ଆପଣ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। ଜୀବନରେ ସୁଖ ଶାନ୍ତି ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହନ ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି।